ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓଟି ଥିଲା ଅଷ୍ଟମୀ ଦିନର ଭିଡ଼ିଓ, ପୋଷ୍ଟ ହେଉଛି ଟିକେ ଲେଟ୍ରେ, ସରି। ସକାଳୁ ସକାଳୁ ପିଲାମାନେ ଏଠି ଶୋଇଥିଲେ, ତାପରେ ମୁଁ ଗାଧେଇକିନା ପଳେଇ ଆସିଥିଲି। ଆସିକିନା ବଢ଼ିଆ ସୁନ୍ଦର କି ଗୋଟେ କରିଦେଇଥିଲି ପୂଜା। ତ ଅଷ୍ଟମୀ ଥିଲା ଯେହେତୁ, ମାନେ କ'ଣ ଗୋଟେ କିଛି ପୂଜା ଥିଲେ ମନରେ ଗୋଟେ ଅଲଗା ପ୍ରକାରର ଭାବନା ଆସେ। ପୂଜା କରିସାରିଲା ପରେ ଆମେ ରେଡ଼ି ହେଇଯାଇଥିଲୁ। ଆମର ଆଉଟଫିଟ୍ ଦେଖନ୍ତୁ, ମୋର, ବାବାର, ଲକିର, ସମସ୍ତଙ୍କର ପୁରା ସମାନ ସମାନ ଥିଲା ଆଉଟଫିଟ୍। ତ ତାପରେ ଆମେ ସିଧା ଯାଇଥିଲୁ ଫୁଲ ଦୋକାନକୁ। ଦୋକାନରେ ବାବାର ଅର୍ଡ଼ର ମାନେ ଯେଉଁ ମାନସିକ ନଥିଲା କି 108 ପଦ୍ମ ଫୁଲ, ତ ସେଇଟା ଏ ବର୍ଷ ଯେହେତୁ ଦିଆ ହେଇଥିଲା, ସେଥିପାଇଁ ଆମେ ସକାଳୁ ସକାଳୁ ପଳେଇଥିଲୁ ମାନେ ଫୁଲ ଦୋକାନ। କିନ୍ତୁ ସେଠି ପାଖାପାଖି ଆମକୁ 2 ଘଣ୍ଟା ଛିଡ଼ା ହେବାକୁ ପଡ଼ିଥିଲା, ଫୁଲ ଆସିନଥିଲା। ଆସିଲାର ସେ ମାଳ ବନେଇକି ଦେଇଥିଲେ। ପୂଜା ହେଇଯାଇଥିଲା। ବଡ଼ ମେଲାରେ ତ ଆମର ଆପଣମାନେ ଜାଣିଛନ୍ତି, ଭିଡ଼ିଓ କି ଫଟୋର କିଛି ବି ଆଲାଉ ନାହିଁ। ତ ଏଇଟା ହେଉଛି ଆମ ସାନ ମେଲା, ଯେଉଁଟାକି ସଂକଳ୍ପ କରିଥିଲି ଏଇଠି, କାରଣ ବଡ଼ ମେଲାରେ ଆମର ସଂକଳ୍ପ ହୁଏନି। ତାପରେ ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଇଥିଲୁ ପୂଜା ଦେଖିବା ପାଇଁ। ତ କେଉଁଠିକି ଯାଇଥିଲୁ ସେଇଟା ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ସେଇଟାକୁ ଆଉ ଗୋଟେ ବ୍ଲଗ୍ରେ ଦେଖିବାକୁ ପାଇବେ। ବାକି ବହୁତ ସୁନ୍ଦର ସେଠି ପୂଜା ମାନେ ହୁଏ, ତ ଆପଣମାନେ ଗେସ୍ ତ କରିସାରିବେଣି ପ୍ରାୟତଃ। ତ ପୂଜା ସାରିକିନା ସେଇଦିନ ହିଁ ମୁଁ ବାହାରି ଆସିଥିଲି ଯିବା ପାଇଁ, କାହିଁକିନା ତା ପରଦିନ ଟିକେ ଲେଟ୍ ହେଇଯାଇଥାନ୍ତା। ତା ପରଦିନ ଯେହେତୁ ଥିଲା ଆମର କ'ଣ ସୁଦଶା ବ୍ରତ, ସେଥିପାଇଁ ମୁଁ କୁଆଡ଼େ ଯାଉଛି ତ ସେଇଟା ଜାଣିବେ ଆଉ ଗୋଟେ ବ୍ଲଗ୍ରେ।